ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଅଞ୍ଚଳରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଥିବା ବର୍ତ୍ତମାନ ଯାହା ଘଟଣା ସାମ୍ନାକୁ ଆସିଛି ଏବଂ କେସିଙ୍ଗାର କେନ୍ଦୁପଡ଼ାର ଯେଉଁ ଚିଚର୍ଲା ରହିଛି, ଚିଚର୍ଲା ନିକଟରେ ଯେଉଁ ଓମକାରେଶ୍ୱର ଟେକ୍ସଟାଇଲ୍ ରହିଛି, ସିଧାସଳଖ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ସେଇ ଟେକ୍ସଟାଇଲ୍ର ଆପଣମାନଙ୍କୁ ସିଧାସଳଖ ଆପଣମାନଙ୍କୁ ତାଜା ଭିଜୁଆଲ୍ ଦେଖାଉଛୁ ଆପଣଙ୍କୁ। ଯେଉଁଭଳି ଭାବରେ ଜଣେ ଶ୍ରମିକଙ୍କର କାଲି ମୃତ୍ୟୁ ହୋଇଥିଲା, ବିଦ୍ୟୁତ ଆଘାତରେ ଶ୍ରମିକଙ୍କର ମୃତ୍ୟୁ ହେଇଥିବା ଯାହା ଘଟଣା ସାମ୍ନାକୁ ଆସିଛି ଏବଂ ଡାକ୍ତରଖାନାରୁ ମିଲ୍ କର୍ତ୍ତୃପକ୍ଷ ମଧ୍ୟ ଫେରାର ହେଇଥିବା ଯାହା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଥିଲା। କଳାହାଣ୍ଡି ଜିଲ୍ଲାର କେସିଙ୍ଗାର ଯେଉଁ ବୋରିଆ ରହିଛି, ବୋରିଆର ଯେଉଁ କେନ୍ଦୁପଡ଼ାର ଏ ହେଉଛି ସେଇ କପା ମିଲ୍। କପା ମିଲ୍ରେ ଯେଉଁ ଜୈନିକ ବ୍ୟକ୍ତି ରହିଛନ୍ତି, ବ୍ୟକ୍ତିର ବିଦ୍ୟୁତ ଆଘାତରେ ତାଙ୍କର ଯେତେବେଳେ ମୃତ୍ୟୁବରଣ କରିଥିଲେ, ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ବର୍ତ୍ତମାନ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଥିଲା। ସିଧାସଳଖ ଆମେ ଆସି ପହଞ୍ଚିଛୁ କେସିଙ୍ଗାରେ। ପୁଣି ଥରେ କହିବି ଆପଣମାନଙ୍କୁ, ମୋର ସହଯୋଗୀକୁ ଆପଣମାନଙ୍କୁ ତାର ସେଇ ଭିଜୁଆଲ୍ ଦେଖାଇବେ ସିଧାସଳଖ। ଏଠି କୌଣସି ପ୍ରକାର ଯେଉଁ ମିଡ଼ିଆ କର୍ତ୍ତୃପକ୍ଷମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ। ନିହାତି ଭାବରେ ଜାଣିଥିବେ, ଆଶିଷ ହରିଜନ ବୋଲି ଯେଉଁ ରହିଛନ୍ତି, 21 ବର୍ଷୀୟ ଯୁବକ ଜଣେ, ତାଙ୍କ ବାପା ମାଆଙ୍କର ଜଣେ ବୋଲି ପୁଅ ବୋଲି କୁହାଯାଉଛି। ସେଭଳି ଜଣେ ନିରୀହ ଲୋକ, ନିରୀହ ଯୁବକଙ୍କର ବର୍ତ୍ତମାନ ଏଇ ମିଲ୍ କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ ଜୀବନ ଯାଇଥିବାର ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି। ନିହାତି ଭାବରେ ଗତକାଲି ସକାଳେ 8:30ରେ ଏଭଳି ଘଟଣା ଘଟିଥିଲା ଏବଂ କେସିଙ୍ଗା ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ଡାକ୍ତରଖାନାରୁ ଯେଉଁ ମିଲ୍ କର୍ତ୍ତୃପକ୍ଷମାନେ ରହିଛନ୍ତି ସେମାନେ ଫେରାର ହେଇଥିଲେ, ତାଙ୍କୁ ଛାଡ଼ି ଫେରାର ହେଇଥିଲେ ବୋଲି ଯାହା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ଗୁରୁତ୍ୱପୂର୍ଣ୍ଣ କଥା ରହିଛି ମଧ୍ୟ। ଏଭଳି ଏକ ଘଟଣା ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପ୍ରକାର ଦୃଷ୍ଟି ଦେଉନଥିବାର ମଧ୍ୟ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଏବଂ କାଲି ଯେତେବେଳେ ଡାକ୍ତରଖାନାରେ ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କୁ ଯେତେବେଳେ ବିଦ୍ୟୁତ ଆଘାତରେ, ଏଇ ମିଲ୍ ଭିତରେ ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କୁ ଯେତେବେଳେ ବିଦ୍ୟୁତ ଆଘାତରେ ସେ ଜୀବନ ସହ ସଂଘର୍ଷ କରୁଥିଲେ, ତାଙ୍କୁ ନେଇ ଡାକ୍ତରଖାନାରେ ଛାଡ଼ି ଫେରାର ହେଇଥିଲେ ଏଇ ମିଲ୍ର ଯେଉଁ କର୍ତ୍ତୃପକ୍ଷମାନେ ରହିଛନ୍ତି। ନିନ୍ଦନୀୟ ଘଟଣା, ନିହାତି ଭାବରେ ଲୋକ ନିନ୍ଦା ମଧ୍ୟ କରୁଛନ୍ତି ଏବଂ ଏ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କ'ଣ ପଦକ୍ଷେପ ନିଆଯାଇଛି କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। ନିହାତି ଭାବରେ ଆପଣମାନେ ପୁଣି ଥରେ ଦେଖାଇବାକୁ ଚାହିଁବି ଆପଣମାନଙ୍କୁ ସେଇ ଓମକାରେଶ୍ୱର ଟେକ୍ସଟାଇଲ୍ର କେସିଙ୍ଗାର ଚିଚର୍ଲାର ଦୃଶ୍ୟ, ଆପଣମାନଙ୍କୁ ତାର ତାଜା ଭିଜୁଆଲ୍ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଫୋକସ୍ ପ୍ଲସ୍ ଦେଖାଉଛି। ଏବଂ ଆଜି ସକାଳେ ଆଞ୍ଚଳିକ ଖବରରେ ମଧ୍ୟ ଏହି ଖବରକୁ ପ୍ରସାରିତ କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଯେତେବେଳେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା, କୌଣସି ପ୍ରକାର ସୁରକ୍ଷା ସାମଗ୍ରୀ ଦିଆଯାଇନଥିବାର କାରଣରୁ ଏଭଳି ଘଟଣା ଘଟିଛି ବୋଲି ଯାହା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏ ଦିଗରେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ ଦେଖିବାର ବାକି ରହିଛି। କଳାହାଣ୍ଡି କେସିଙ୍ଗାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।